ଆମର ରାଣୀହାଟ ବ୍ରିଜ୍ ପାଖରୁ ଗୋଟେ କନେକ୍ଟିଂ ରୋଡ଼ ଅଛି ତାଳଦଣ୍ଡା କେନାଲ ଏସ୍ସିବିକୁ। ସେଇଠି ସାଇଡ଼୍ରେ ଯେଉଁ 30ଟା ସିଏମ୍ସିର ଅଥରାଇଜ୍ ସପ୍ ଥିଲା, ସେଇଟାକୁ ଆଜି ଏଭିକ୍ସନ୍ ପାଇଁ ପ୍ଲାନ୍ ଅଛି। ତା ସହିତ ହିନ୍ଦ ସିନେମା ପାଇଁ ମଧ୍ୟ ଏଭିକ୍ସନ୍ର ପ୍ଲାନ୍ ଅଛି। 30ଟା ଦୋକାନର ଅଲରେଡ଼ି ଭଙ୍ଗା ସରିଲାଣି। ସେମାନଙ୍କୁ ସରକାରଙ୍କର ଯାହା ଆର୍ଥିକ ପ୍ୟାକେଜ୍ ଅଛି, ସେମାନଙ୍କୁ ଇମିଡ଼ିଏଟଲି ଏବେ ଚେକ୍ ଦେବାର ବ୍ୟବସ୍ଥା ମଧ୍ୟ ଆମେ କରୁଛୁ। ତା ସହିତ ହିନ୍ଦ ସିନେମା ଯେହେତୁ ପ୍ରାଇଭେଟ୍ ଲ୍ୟାଣ୍ଡରେ ଥିଲା, ତାର ଲ୍ୟାଣ୍ଡ ଏକ୍ୱିଜିସନ୍ ହେଇକି ତାକୁ ମଧ୍ୟ ତାର କମ୍ପେନସେସନ୍ ପେମେଣ୍ଟ କରାହେଇଛି। ଲୋକମାନେ କୋଅପରେଟ୍ କରୁଛନ୍ତି, ତ ମୋଟାମୋଟି ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ସବୁ କାମ। ଦୋକାନୀମାନଙ୍କୁ ଥଇଥାନ କରିବା ପାଇଁ ନିୟର ବାଇ ଦୁଇ ତିନିଟା ଜାଗା ଦେଖାହେଇଛି। ତାପରେ ଆମେ ଫାଇନାଲ୍ ଡିସିସନ୍ ନେବୁ।
ପ୍ରକୃତରେ ଏଇ ହିନ୍ଦ ସିନେମା ହଲ୍ ଏବଂ ଦୋକାନ ଉଚ୍ଛେଦ କରିବାର କାରଣ କ'ଣ?
ଏଇଟା ଦେଖନ୍ତୁ, ଏସ୍ସିବି ଆମର ମୂଳ ଲକ୍ଷ୍ୟ ହେଉଛି ଏସ୍ସିବିକୁ ଯେତେ ବି କନେକ୍ଟିଂ ରୋଡ଼ ଅଛି, ତାକୁ ଫ୍ରି ଫ୍ଲୋ ଅଫ୍ ଟ୍ରାଫିକ୍ କରିବା। ତ ଏଇଟା ଯେହେତୁ ଏପଟେ ବହୁତ ଲୋକ ଆସନ୍ତି, ଏଇଟା ରାଣୀହାଟ ବ୍ରିଜ୍ ଅଛି, ଏଠୁ ଏସ୍ସିବି 1 କିଲୋମିଟର ଦୂର ଅଛି। ଏଠି ଯେଉଁ ଦୋକାନମାନେ ରହିଥିଲେ, ଦୋକାନର ଫ୍ରଣ୍ଟରେ ଯେଉଁ ଜାଗାଟା ରୋଡ଼ ଭାବରେ ବ୍ୟବହାର ହେବା କଥା, ସେଇଟା ସବୁ ଲୋକମାନେ ଗାଡ଼ି ମଟର ରଖିଦେଉଥିଲେ, ପାର୍କିଂ କରିଦେଉଥିଲେ, ଯେଉଁଥିପାଇଁ କି ଫ୍ରି ଫ୍ଲୋ ଅଫ୍ ଟ୍ରାଫିକ୍ରେ ପ୍ରୋବ୍ଲେମ୍ ହେଉଥିଲା। ସେଥିପାଇଁ ଦୋକାନୀମାନଙ୍କୁ ହଟାଯିବା ସହିତ ଆମର ମଧ୍ୟ ହିନ୍ଦ ସିନେମାକୁ ହଟାଯିବ, ସୋ that ଏଇଟା ରୋଡ଼ଟା ଚଉଡ଼ା ହେଇଯିବ। ତା ସହିତ ମଧ୍ୟ ଏସ୍ସିବିର ଆଉ କିଛି ରିଡେଭଲପମେଣ୍ଟ ଅନୁସାରେ ଆଉ କିଛି ମଧ୍ୟ ଷ୍ଟ୍ରକ୍ଚର କରାଯାଇପାରିବ।